ଆଜି ଆପଣମାନେ ଏଇ ଷ୍ଟ୍ରାଇକ୍ କରିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ ଗୋଟେ 7 ଜଣିଆ ମେମ୍ବର ବସିକିରି ଗୋଟେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସମ୍ବିଧାନ ବିରୁଦ୍ଧରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି କି ଆମର ମହାମହିମ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ନିଆଯାଇଛି, ଯେଉଁ ନିଷ୍ପତ୍ତି କି ପାର୍ଲାମେଣ୍ଟରେ ପାସ୍ କରାଯାଇନି, ସେ ପ୍ରକାର ନିଷ୍ପତ୍ତି କରାଯାଇଛି। ଆଜି ସମ୍ବିଧାନକୁ ଷଡ଼ଯନ୍ତ୍ର କରିକି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଏସସି ଏସଟି ଆମର ଯେଉଁଟା କ୍ରିମିନାଲ, ଯେଉଁଟାକି ଏବେ ମାନେ ବର୍ଗୀକରଣ କରାଯାଇଛି, ଏସସି ଏସଟି ତ ଏସସି ଏସଟି, ତା ଉପରେ ପୁଣି ବର୍ଗୀକରଣ କ'ଣ? ଯଦି ବର୍ଗୀକରଣ କରୁଛନ୍ତି, ତାହେଲେ ପ୍ରଥମେ ଜାତି ପ୍ରଥାକୁ ବନ୍ଦ କରନ୍ତୁ। ଜାତି ପ୍ରଥାକୁ ବନ୍ଦ କଲେ ଅଟୋମେଟିକ ଆମର ରିଜର୍ଭେସନ ବନ୍ଦ ହେଇଯିବ। ଯଦି ସମସ୍ତଙ୍କର ସମାନ ଏକତାର ଯଦି ବଞ୍ଚିବାର ଅଧିକାର ଅଛି, ତାହେଲେ ମାନେ ସଂରକ୍ଷଣ ରିଜର୍ଭେସନ କୌଣସି ଆବଶ୍ୟକ ନାହିଁ। କିନ୍ତୁ ଦୀର୍ଘ 78 ବର୍ଷ ହେଲା ପରେ ମଧ୍ୟ ଆଜି ଏସସି ଏସଟି ଯେଉଁ ଆମର ଅଛନ୍ତି, ମୂଳ ନିବାସୀ, ଯେଉଁମାନେ ଭାରତର ମେନ୍ ମୂଳ ନିବାସୀ ଅଛନ୍ତି, ଆଜି ସେମାନେ ପ୍ରତାଡ଼ିତ ଅଛନ୍ତି, ଆଜି ସେମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଯଦି ସେମାନଙ୍କୁ ସଂରକ୍ଷଣ ମାନେ ରିଜର୍ଭେସନ ଦିଆଯାଏ, ସେମାନଙ୍କୁ ସୁରକ୍ଷା ଦିଆଯାଉନି, ତାହେଲେ କେଉଁ ପ୍ରକାରରେ ଆଜି ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ରିଜର୍ଭେସନର ବର୍ଗୀକରଣ, ଏଇ ବର୍ଗୀକରଣକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆଉ 6 12 ଘଣ୍ଟିଆ ଆମେ ଆଜି ଯେଉଁଟାକି ବନ୍ଦ ଡାକରା ଦେଇଛୁ। ଆଉ ସେଥିପାଇଁ ଆମେ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛନ୍ତି ସୁପ୍ରିମକୋର୍ଟ ଆଉ ଆମର ଯେଉଁଟା କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ଏଇଟା ଯେତେ ଶୀଘ୍ର ବାପସ ନେଲେ ଭଲ ହେବ। ଯଦି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଷ୍ଟ୍ରାଇକଟା କରୁଛୁ, ଯଦି ଆମର ଏଇ ବିଲ୍ଟା ଯଦି ପାସ୍ ହେଲା କିମ୍ବା କୌଣସି ପ୍ରକାର ମଧ୍ୟ ଯଦି ସମ୍ବିଧାନକୁ ଷଡ଼ଯନ୍ତ୍ର କରାଗଲା, ତାହେଲେ ଆମେ ରାଜରାସ୍ତାରେ ନିଆଁ ଲଗେଇ ଦେବୁ। ଆଉ ଆଗାମୀ ଦିନରେ ଭାବନ୍ତୁ ନାହିଁ, ଏଇଟା ହେଉଛି ମୂଳବାସୀର ଦେଶ, ଏଇଟା କୌଣସି ମନୁବାଦୀ କାହାର ଏଇଟା ଦେଶ ନାହିଁ। ଏଇଟା ହେଉଛି ମୂଳବାସୀ ଆଦିବାସୀ ମାନଙ୍କର ପେଟରେ କିମ୍ବା ତାଙ୍କର ଯେଉଁ ମାନ ମର୍ଯ୍ୟାଦାରେ ହାତ ମାରିବାର କୌଣସି ସୁପ୍ରିମକୋର୍ଟର ମଧ୍ୟ ଅଧିକାର ନାହିଁ। ଯଦି ଅଧିକାର ଅଛି, ପ୍ରଥମେ ବ୍ୟବସ୍ଥାକୁ ଚେଞ୍ଜ କରନ୍ତୁ, ତାପରେ ସଂରକ୍ଷଣ ରିଜର୍ଭେସନ ସବୁ ଚେଞ୍ଜ କରିବେ।
2024ରେ ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଏସସି ଏସଟି ସମାଜ, ଭାରତର ସମସ୍ତ ଆଦିବାସୀ ମୂଳ ନିବାସୀମାନେ ଏହାକୁ ବିରୋଧ କରୁଛନ୍ତି। ଏହା ଯଦି ସୁପ୍ରିମକୋର୍ଟ ତାର ନିଷ୍ପତ୍ତିକୁ ଯଦି ପ୍ରତ୍ୟାହାର ନ ନେବ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ତାର ପାଇଁ ଆମେ ସମ୍ପୂର୍ଣ୍ଣ ଏ ପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ।